ପବିତ୍ର ଦେହୁରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ତାର୍ ସାଙ୍ଗେ ଆଜି ଯେନ୍ ନୂଆଖାଇ ଜୋରଜାଟ କରୁଛୁଁ, ଏଥିର୍ ବି ଆବାହକ ହେଁ। ଆଉ ଆଜି ମୁଇଁ ପ୍ରଥମେ ଆମର୍ ପଶ୍ଚିମ ଓଡ଼ିଶାର ଆପଣଙ୍କର ମାନଙ୍କର ତରଫରୁ ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆଉ ଏଇ ଯେନ୍ ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାରେ ଜୋରଜାର ମନାଯାଉ। ଆଗ ଯେନ୍ତା ଆମେ ଖୁସି ଆନନ୍ଦ ମାସ ମାସ ଧରିକରି ଆମେ ହେଉଥିଲୁ, କିନ୍ତୁ ଯେନ୍ଟା ଏ କମି ଯାଉଛେ, ଏଇଟା ନାଇଁ କମବାର୍ କଥା। ଏଇଟାକେ ଖୁସି ଆନନ୍ଦରେ ସମସ୍ତେ ପାଳନ କରବାର୍ କଥା ଆର୍ ନୂଆଖାଇର ଗୋଟେ ବାତାବରଣ ହେବାର୍ କଥା, ଯେନ୍ଟାକି ମାହୋଲଟେ ବନାବାର୍ ଲାଗି ଆମେ ନୂଆଖାଇ ଜୋରଜାର ନାଁରେ ଆଜି 9 ବରଷ ହେଲାନ ବରଗଡ଼ରେ କରି ଆଉଛୁଁ। ନୂଆଖାଇ ଜୋରଜାଟର ଉଦ୍ଦେଶ୍ୟ ହଉଛେ, ଯେନ୍ ଅସହାୟ ବ୍ୟକ୍ତିମାନେ ଅଛନ୍, ଯିଏ କମେଇ ନାଇଁ ପାରନ୍, ଯାହାର ପୁଅ ଝି ନାଇଁ ପଚରାବାର୍, ଆଉ ନୂଆଖାଇ ଗୋଟେ ଏନ୍ତା ଜିନିଷ୍, ଖାଇବାର୍ ଆରୁ ପିନ୍ଧବାର୍ ଜିନିଷ୍ ଆଏ, ଖୁସି ଆନନ୍ଦ ମନାବାର୍ ଜିନିଷ୍, ସେଇଦିନ ବଞ୍ଚିତ ନାଇଁ ରହିଯାଉ ବୋଲିକରି ଆମେ ଏଇଟା 9 ବର୍ଷ ହେଲାନ ପ୍ରତିବର୍ଷ ଅଢ଼ିଆ ବଣ୍ଟନର ଗୋଟେ କାର୍ଯ୍ୟକ୍ରମ କରିଛୁଁ। ଆରୁ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାକେ ଆମେ ଅନୁରୋଧ କରୁଛୁଁ ଯେ ସବୁ ଜିଲ୍ଲାରେ ନୂଆଖାଇ ପରେ ତ ଭେଟଘାଟ ହେସି, କିଏ ଖାଇଲା ନାଇଁ ଖାଇଲା ଲାଗିନ୍ ଆମେ ଜୋରଜାଟ କରସୁଁ। ଆର୍ ଏଇ ଜୋରଜାଟ କାର୍ଯ୍ୟକ୍ରମ ଯଦି ସବୁଆଡ଼େ ହେବା ତ ସମସ୍ତେ।
ଜୋରଜାଟର ମାନେ କାଣା? ଜୋରଜାଟ।
ଜୋରଜାଟ ମାନେ ଆଜି ଯେତେବେଳେ ନୂଆଖାଇ ଆଉ 8 ଦିନ ଅଛେ, ତ ସମସ୍ତେ ଯାହାନେ ପଇସା ପତର ଅଛେ, କିଏ ଅଭାବରେ ନାଇଁନ, ସେ ସାମାନ ପତର ଘିନି କରି ଘର ଦ୍ୱାର ସଫା ସୁତରା କରିକି ଯେନ୍ଟା ନୂଆଖାଇଟା ଆଗ ତୁରିଆ କରସନ୍ ସମସ୍ତେ। ଯାହାନେ ଅଛେ ତ ସେ ଜୋରଜାଟ କରିଦେଲା, ସାମାନ ପତର ଘିନି ପକାଲା। ଯିଏ ସାମାନ ପତର ଘିନି ନାଇଁ ପାରେ, ଯାହାନେ ଅର୍ଥ ଅଭାବ ଅଛେ, ଯେ ଜୋରଜାଟ ନାଇଁ କରିପାରେ, ତାକର୍ ଲାଗି ଆମର ଯେନ୍ ସାମାଜିକ ସଂଗଠନ ସମ୍ବିଧାନ ସୁରକ୍ଷା ମଞ୍ଚ ଅଛୁ, ସମସ୍ତେ ଆମେ ବି ଅନେକ ଲୋକନୁ ଦାତାନୁ କଲେକ୍ସନ୍ କରି କରି ତାଙ୍କୁ ଆମେ ଦେଇକରି ସେଇ ଦିନଟା ଆପଣମାନେ କାହାକେ ଆଶା ନାଇଁ କରି ନିଜେ ଖାଇପାରିବେ ବୋଲିକରି ଜୋରଜାଟ କାର୍ଯ୍ୟକ୍ରମଟା ଆମେ କରିଥିସୁଁ।
କେତେ ଲୋକ ଏଇ ଜୋରଜାଟରେ ଦଉଛନ୍?
ଆଉ ଏଇ ବର୍ଷ ଆମେ 50 ଜଣକୁ ଦେଇଛୁଁ, ଯେନ୍ଟାକି ଆମର ଅଞ୍ଚଳର ଦିବ୍ୟାଙ୍ଗ ଭାଇ ବହେନମାନଙ୍କୁ ଦେଇଛୁଁ, ଯିଏକି ଅକ୍ଷମାନ କମାବାରେ ଆରୁ ବାକି ଜିନିଷରେ ବି ଯେହେତୁ କମି ଅଛନ୍, ଏ ଭାଇମାନଙ୍କୁ ଦେଇକରି ଆମେ ବି ବହୁତ ଖୁସି ହଉଁ ଆଉ ସେ ଭାଇମାନେ ବି ବହୁତ ଖୁସି ଆନନ୍ଦରେ ଆଜି ଯାଇଛନ୍।
କାଣା କାର୍ଯ୍ୟକ୍ରମ ଅଛି ଆଜିକା?
ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ତ ଆପଣମାନେ ଦେଖିଲେ, ଏଇ ଜାଗାରେ ଆମର ଯେନ୍ଟା ଗୋଟେ ଶୋଭାଯାତ୍ରା କର୍ମୁ, ଶୋଭାଯାତ୍ରାରେ ଆମର ଯେନ୍ ଅଢ଼ିଆ ଅଛେ, ଅଢ଼ିଆକେ ଆମ ସବୁଆଡ଼େ ବୁଲାମୁ, ଗଣା ବଜା ସାରେ କରିଛୁଁ। ଆଉ ଏଇଟା ଗୋଟେ ମାହୋଲଟେ କର୍ମୁ ଯେ ସବୁଆଡ଼େ ପଡ଼ୋଶୀ ଭୁକେ ନାଇଁ ରହୁ, ନୂଆଖାଇ ଦିନ ବଞ୍ଚିତ ନାଇଁ ରହୁ, ସେ ବି ତାରୁ ହସି ଖୁସି କରି ମୁଠେ ଖାଇପାରବା। ସେଟା ସମସ୍ତଙ୍କୁ ଆମର୍ ସଂଘ ମାଧ୍ୟମରୁ ଆମେ ଅନୁରୋଧ କରୁଛୁଁ, ସବୁଆଡ଼େ ପ୍ରୟାସ ହଉ, ପଡ଼ୋଶୀ ଭୁକେ ନାଇଁ ରହୁ। ବହୁତ ଜୋରଜାରରେ ଆମର ନୂଆଖାଇ ସିଘା ତିଆରକେ ସମସ୍ତେ ପାଳନ କରିପାରୁନ୍, ବଞ୍ଚିତ ନାଇଁ ରହିବାର୍ ଲାଗି ଆମର ଏଇ କାର୍ଯ୍ୟକ୍ରମ।
ମୋର୍ ନାଁ ହଉଛେ ମହମ୍ମଦ ଅଲିମ ରିଜଭି। ମୁଇଁ ସମ୍ବିଧାନ ସୁରକ୍ଷା ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ବହୁତ ଖୁସିର ଦିନ ଯେ ଆମେ ଏଇ ନୂଆଖାଇ ଜୋରଜାରରେ ମୁଇଁ ସାମିଲ ହେଇଛେ। ଗୋଟେ ମୁସଲିମ ପରିବାର ମୁଇଁ ବିଲଙ୍ଗ କରୁଛେ। ଆଉ ଏ ଆମର ପଶ୍ଚିମ ଓଡ଼ିଶାର ଯେ ବହୁତ ବଡ଼ ପର୍ବଟେ ନୂଆଖାଇ, ଆର୍ ନୂଆଖାଇରେ ଆମେମାନେ ବି ମନାସୁଁ। ଆର୍ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଏଇ ଯେ 50ଟା ଲୋକ ଆମେ ଯେନ୍ ଆଜି ଅଢ଼ିଆ ଦେଲୁ, ତାଙ୍କୁ ଦେଇକରି ଆମକୁ ବହୁତ ଖୁସି ଲାଗୁଛେ କି ସେମାନଙ୍କୁ ନାଇଁ ପହଞ୍ଚି ପାରବାର୍ ସାମାନ, ଯେନ୍ମାନେ କମେଇ ନେଇ ପାରବା, ଯାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କୁ କେହି ନି ପଚରାବା। ଆମେ ସେନ୍ତା ଲୋକ ପଚରିକିରି ନୂଆଖାଇ ଭେଟଘାଟ ଜୋରଜାଟ କରୁଛୁ ଆଜି।
ଜୋରଜାଟରେ କାଣା କାଣା ସାମଗ୍ରୀ ସବୁ ଦେଇଛନ୍?
ଚାଉଲ ଥିସି, ଦାଇଲ ଥିସି, ମାନେ ଯେତେ ନୂଆଖାଇ ବେଲେ ଲାଗ୍ସି, ସବୁ ସାମାନ ଆମେ ଯୋଗାଡ଼ କରସୁଁ ତାଙ୍କ ଲାଗି। ପନିପରିବା ନେଇକରି ସବୁ ପରିବାର ଯୋଗାଡ଼ କରସୁଁ ଆଉ ତାଙ୍କେ ସେ ଆମେ ଖୁସି ମନାବାର ପ୍ରୟାସ କରୁଛୁ। ଏଇଟା ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ ପ୍ରୟାସଟେ। ଇ ପ୍ରୟାସରେ ଯଦି ଆମର ସାଙ୍ଗେ ପବ୍ଲିକ୍ ଜୁଡ଼ବା ବେଲେ ଇ ପ୍ରୟାସଟା ଆଉ ବଡ଼ ଆକାର ହେଲେ ଯେ ଆମେ ତ ସମକର ପାସେ ନାଇଁ ପହଞ୍ଚି ପାରବା, ବେଲେ ସବୁ ପରିବାର ଆମର ସାଙ୍ଗେ ଯେତେ ପରିବାର ଲୋକ ଜୁଡ଼ବେ, ଆମେ ସେତେ ଲୋକର ସେବା କରିପାରବା।
ଏଥିରେ କେନ୍ କେନ୍ ବର୍ଗର ଲୋକ ସାମିଲ ଅଛନ୍ ଆପଣମାନେ?
ଏଠି ତ ସବୁ ବର୍ଗର ଲୋକ ଅଛନ୍। ମୁଇଁ ଗୋଟେ ମୁସଲିମ ସମାଜର ଲୋକ ଅଛେ, ମୁଇଁ ସାମିଲ ହେଇଛେ। ଆମର ଖ୍ରୀଷ୍ଟିଆନ ଭାଇ ଅଛନ୍, ଆମର ଗୋଟେ ମାରବାଡ଼ି ଭାଇ ବି ଅଛନ୍, ଆଉ ଶିଖ ଭାଇ ବି ଅଛନ୍। ସେମାନେ ନୁହେଁ ହେବା ତାହେଲେ ଘରୁ ବାହାରିଲେନ, ସେମାନେ ମୋତେ ମେସେଜ କରିଲେ, ସେମାନେ ଆଉଛନ୍।
ସବୁ ବର୍ଗର ଲୋକ ଅଛନ୍, ସାମିଲ ହଉଛନ୍। ଏଇଟା ଗୋଟେ ପ୍ରୟାସ ଯେ ଆମେ ଏଇଟା ସମସ୍ତେ ସାଙ୍ଗେ ତିହାରଟା ମନଉ, କିଏ ବି ଭୁକେ ନାଇଁ ରହୁ ଇ ଦିନଟା, ନୂଆଖାଇ ଦିନେ।
ମୋ ନାଁ ଧ୍ୟାନ ଦୀପକ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ମୁଁ ଆକ୍ଟିଭ ମେମ୍ବର ଅଛି। ଆଉ ଆମେ ଜୋଟଜାଟ ଆମେ 9 ବର୍ଷ ହେଲାନ ପାଳନ କରୁଛୁ। ଜୋଟଜାଟର ଅର୍ଥ ହେଲା, ଯାହାର ପାଖେ ଅଛି ତାକର୍ନୁ ଆନିକରି ଯାହାର ପାଖରେ ନାଇଁନ ତାହାକୁ ଯୋଗାଇବାକୁ ଜୋଟଜାଟ କୁହାଯାଉଛି। ଆଉ ଆମେ ପୁରା ପ୍ରୟାସ ଚାଲିଛି ଯେ ସମସ୍ତଙ୍କୁ, 50 ଜଣ କ'ଣ, ଆଉ ଆମ ସାମ୍ନାରେ ଏବେ ଆଉ ଜଣ ବି ଆସିଲେ, ଦିବ୍ୟାଙ୍ଗ ଭାଇମାନେ ଆସିଲେ, ଆମେ ତାଙ୍କୁ ନିଶ୍ଚୟ ଜୋଟଜାଟରେ ସହଯୋଗ କରିବୁ। ଯେତେ ଜଣ ବି ଆସିଲେ, 50 କ'ଣ, 50ରୁ ଉର୍ଦ୍ଧ୍ୱ ଆସିଲେ ବି ଦିବ୍ୟାଙ୍ଗ ଭାଇମାନେ ସମସ୍ତଙ୍କୁ ଆମେ ସହଯୋଗ କରିବୁ ଆଜି ଏ ପ୍ରୋଗ୍ରାମରେ।
ଆଜ୍ଞା, ମୋର ନାଁ ବସନ୍ତ କୁମାର ଭୋଇ, ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନର ସଭାପତି, ପାୱାର ଦିବ୍ୟାଙ୍ଗର ସହ ସମ୍ପାଦକ। ଆଜି ନାକେ ଏ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଦିବ୍ୟାଙ୍ଗର ମିଳିତ ଆନୁକୂଲ୍ୟରେ ଆଜି ଦିବ୍ୟାଙ୍ଗ ଭାଇମାନଙ୍କୁ ନୂଆଖାଇର ଜୋଟ ଜାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେନ୍ଟାକି ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଠାରେ। ଆର୍ ଆଜି ଆମର ବରଗଡ଼ ଜିଲ୍ଲାର 50ରୁ 60 ଜଣ ଦିବ୍ୟାଙ୍ଗ ଭାଇମାନେ ଆଜି ନୂଆଖାଇ ଜୋଟ ଜାଟର ଯେନ୍ ସାମଗ୍ରୀ ଦେଇଛନ୍, ଜଣେ ଗୋଟେ ଭିନ୍ନକ୍ଷମ ହଉ କି ବୃଦ୍ଧା ହଉ, ଜଣେ ନୂଆଖାଇଟେ ମାନବାରକେ ଗଲେ ଯେନ୍ ଜିନିଷ ଦରକାର, ସେ ଜିନିଷ ଆଜି ଏଇ ସୁରକ୍ଷା ମଞ୍ଚ ପାୱାର ଦିବ୍ୟାଙ୍ଗ ଦ୍ୱାରା ସେ ଲୋକମାନଙ୍କୁ ଦିଆ, ଆମର ଭିନ୍ନକ୍ଷମଙ୍କୁ ଦିଆଯାଇଛେ। ଆର୍ ଆଜି ବହୁତ ଖୁସି। କାଁ ହେଲା ଯେ ନୂଆଖାଇ ତିହାରଟେ ଆସିଲା ଦୁଇ ମାସ ଲୋକ ନାକା ଜୋଟ ଜାଟ ଖଞ୍ଜା ବୁଡ଼ା କରସନ୍। ସେ ଜିନିଷଟା ଯେନ୍ ଦିବ୍ୟାଙ୍ଗ ଭାଇମାନେ ଯେନ୍ ଆମର ରହିଯାଇଛନ୍ ବହୁତ ଅସୁବିଧାରେ, ଅଭାବ ଅସୁବିଧାରେ, ସେମାନଙ୍କୁ ସେ ଜିନିଷ ମାନେ ଦିଆଯାଇଛେ। 100% ଖୁସି ରହୁଛନ୍। କାଁ ହେଲା ଯେ ଇ ପ୍ରୋଗ୍ରାମଟା ଆଜି ବରଗଡ଼ ଜିଲ୍ଲାକେ ସୂଚନା ଦଉଛି ଯେ ଆଗାମୀ ଦିନରେ 12ଟା ବ୍ଲକର ସବୁ ବ୍ଲକରେ ଇ ପ୍ରୋଗ୍ରାମ ହେଇପାରବା। ଆର୍ ଆଗକେ ନାକେ ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ ଦିବ୍ୟାଙ୍ଗକୁ ଆମେ 12ଟା ବ୍ଲକର ଯେନ୍ ସଂଗଠନ ମାନେ ଆର୍ ସମାଜସେବୀ ସଂଗଠନ ମାନେ ଯେନ୍ ତାଙ୍କ ସହିତ ଜଡ଼ିତ ଯୋଡ଼ମୁ ଆର୍ ସବୁ ବ୍ଲକରେ କେନ୍ତେ ଇ କାର୍ଯ୍ୟକ୍ରମ ହେବା। ଆର୍ ଆଜି 40ଟା ପାଇଛନ୍ କାଣା ବରଗଡ଼ ଜିଲ୍ଲା ଶହ ଶହ ଯେନ୍ ଗରିବ ଦୁଃଖୀ ଦିବ୍ୟାଙ୍ଗ ମାନେ ଅଭାବ ଅସୁବିଧା ରହିଛନ୍, ତାହାକୁ ମାନଙ୍କୁ ଏଠି ସାମିଲ କରବା ଲାଗି ଆମେ ଚେଷ୍ଟା କରମୁ। ଆର୍ ଆଜି ଆମର ଭାଇମାନେ 40ଟା ପାଇଛୁ, ସେମାନେ ମାନେ ବହୁତ ଖୁସି ଅଛନ୍, 100% ଖୁସି ଅଛନ୍। କାଁ ହେଲା ଯେ ତେଲ ନୁ, ଭାଙ୍ଗ ନୁ, ପତର ନୁ, ଧାନ ନୁ କରି ସବୁ କପଡ଼ା ଲତା ନୁ ସବୁ ଜିନିଷ ଏ ଜୋଟ ଜାଟ କାର୍ଯ୍ୟକ୍ରମରେ ତାଙ୍କୁ ଆମକୁ ମାଙ୍କୁ ପ୍ରଦାନ କରାଯାଇଛି। ସେଥିଲାଗି ବହୁତ ଖୁସି। ଆଗାମୀ ଦିନରେ ଏଇଟା କେନ୍ତେ ଆର୍ ଆଗକେ ପ୍ରସାର ହେବା ଆର୍ ସବୁ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ ହେବା, ସେଥିଲାଗି ଆମେ ଚେଷ୍ଟା କରମୁ, ଏଇ ସଂଗଠନ ସହିତ ଯୋଡ଼ି ରହିମୁ।
ନମସ୍କାର, ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁନ୍। ଆପଣମାନେ ଗାନ୍ଧୀ ଭବନରେ ଆଜି ଦେଖବାର୍କେ ପାଇବେ ନୂଆଖାଇ ଜୋଟଜାଟ, ଯେନ୍ ପ୍ରୋଗ୍ରାମ କି ପାୱାର ଅଫ୍ ଦିବ୍ୟାଙ୍ଗ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ମିଳିତ ସହାୟତାରେ କରାଯାଇଛେ। ଇ ପ୍ରୋଗ୍ରାମରେ ଆପଣମାନେ ଦେଖବାର୍କେ ପାଇବେ ଅସହାୟ ବ୍ୟକ୍ତିମାନଙ୍କର ଲାଗି ଆଉ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି କେନ୍ତା କରି ନୂଆଖାଇ ସୁରୁଖୁରୁରେ କରିବେ ବୋଲି ତାଙ୍କର ରୋଷେଇ ସାମଗ୍ରୀ ଆମେମାନେ ଜୋଟଜାଟ କରି କରି ତାଙ୍କୁ ଦେଉଛୁ, ଯେନ୍ଥିରେ କି ଦାଏଲ, ଚାଉଲ, ତେଲ, ମସଲା, ଚିନି, ସବୁ ଯେନ୍ ଯେନ୍ ଜିନିଷ ନୂଆଖାଇରେ ୟୁଜ୍ ହଉଛେ, ସବୁ ସାମାନ ସେଥିରେ ଦିଆ ହଉଛି। ଆଉ ଆମେ ଏଇଟା ଗୋଟେ ଏକତା ଆଉ ଭାଇଚାରାର ଯେହେତୁ ଗୋଟେ ପର୍ବ ଏ, ଗଣପର୍ବ ଏ, ତ ଆମେମାନେ କେନ୍ତା କରି ସେମାନଙ୍କୁ ଛାଡ଼ିଦେମା? ଯେନ୍ମାନଙ୍କର ଆର୍ଥିକ ସ୍ୱଚ୍ଛଳତାର ତଳେ ଅଛନ୍, ସେମାନଙ୍କର କିଛିଟା ଯଦି ଆମର ଦ୍ୱାରା ହେଲ୍ପ ହେଇପାରୁଛେ ବୋଲେ ସେଟା ଆମର ଛୋଟ ପ୍ରୟାସ ସଫଳ ହେଲା ବୋଲି ଆମେ ଭାବମୁ। ଆଉ ଆପଣମାନେ ଆଜି ପ୍ରୋଗ୍ରାମରେ ଦେଖୁନ୍ ଆଉ ଏନ୍ତା ହାତ ବଢ଼େଇ କରି ତାଙ୍କୁ ସମସ୍ତେ ଦିଲରୁ ସାହାଯ୍ୟ କରୁନ୍ ବୋଲି ମୋର ମା ସମଲେଇ ପାଖରେ ଅନୁରୋଧ।